ଭାରି ପଡୁଛି ଯମଦଣ୍ଡ। ପୁଣି ବାହାନଗା ରେଳ ଦୁର୍ଘଟଣାରେ ଜଣେ ଆହତଙ୍କର ଆଜି ମୃତ୍ୟୁ ହୋଇଛି କଟକ ବଡ଼ ମେଡିକାଲରେ। ଆହତମାନଙ୍କ ମଧ୍ୟରୁ ଆଉ ଜଣେ ଆଜି ପ୍ରାଣତ୍ୟାଗ କରିଛନ୍ତି। ଏହା ସହିତ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 290ରେ। ମୃତକ ହେଉଛନ୍ତି ବିହାରର ପ୍ରକାଶ ରାମ। ପ୍ରକାଶକୁ ମିଶାଇ ଏସ୍ସିବିରେ ଦୁଇ ଜଣଙ୍କ ଆହତଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ଏବେ ମୋଟ ମୃତ୍ୟୁ ସଂଖ୍ୟା 290ରେ ପହଞ୍ଚି।
सर, वो आंध्रा से चल के हावड़ा को जा रहे थे, हावड़ा से बिहार जाते, यहीं पे एक्सीडेंट हुआ ट्रेन का दुर्घटना में उनका पैर चला गया।
पैर चला गया।
पैर चला गया।
तो आंध्रा क्यों गए थे वहाँ?
वहाँ पे काम कर रहे थे टाइल्स कंपनी में।
अभी यहाँ पर ट्रीटमेंट चल रहा था, क्या हुआ क्या?
यहाँ ट्रीटमेंट चल रहा था, सब कुछ ठीक हो गया था, ठीक है। रात को उसको 2 बजे पलटी हुआ, ठीक है। 2 बजे पलटी हुआ, वो सोया। सोने के बाद हमने बोला कि हमें भी नींद आ रहा है, हम सोए। हम मम्मी ने बोला, मैंने भी बोला, तो बोला हाँ आप लोग सोए। मैंने बोला कि कोई ज़रूरत पड़े पानी वानी पीने का तो बताने का तुरंत।
कल रात की बात है?
हाँ, कल रात की। उसने बोला ठीक है, हम बताएंगे। ट्रीटमेंट अच्छा चल रहा था, ट्रीटमेंट ठीक है, वो अच्छा हो गया था, पूरा अच्छा हो गया था, ठीक है। पलटी हुआ, पलटी होने के बाद 2 बजे पलटी हुआ, 3 बजे उसका पूरा शरीर मतलब काम करना बंद कर दिया।
ରେଳ ଦୁର୍ଘଟଣା ଦିନ ପ୍ରକାଶଙ୍କର ଗୋଟିଏ ଗୋଡ଼ କଟିଯାଇଥିଲା। ଆଉ ଏହାପରେ ତାଙ୍କୁ କଟକ ବଡ଼ ମେଡିକାଲରେ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଗଲା। ଶେଷରେ ଜୀବନ ମରଣ ସହ ଚାଲିଥିବା ସଂଘର୍ଷରେ ଆଜି ସକାଳ 7ଟା 20 ସମୟରେ ଆଖି ବୁଜିଦେଲେ ପ୍ରକାଶ। ଦୁର୍ଘଟଣା ଦିନ ଆନ୍ଧ୍ରପ୍ରଦେଶରୁ ନିଜ ଘର ବିହାରକୁ ଯାଉଥିବା ବେଳେ ବାହାନଗାଠାରେ ଘଟିଯାଇଥିଲା ସେଇ ମର୍ମନ୍ତୁଦ ରେଳ ଦୁର୍ଘଟଣା।
ଆଜି ମର୍ଣ୍ଣିଂରେ ସକାଳ 7ଟା 20 ମିନିଟ୍ରେ ପ୍ରକାଶ ରାମ ବୋଲି ଜଣେ 17 ବର୍ଷ ଯୁବକଙ୍କର ସେଇଟା ମୃତ୍ୟୁ ଘଟିଛି। ସିଏ ଆସିଲା ବେଳେ ତାଙ୍କର ଗୋଡ଼ ଗୋଟେ ଅଟୋ ଆମ୍ପୁଟେସନ୍ ହେଇଯାଇଥିଲା, ଗୋଡ଼ ଗୋଟେ କଟି ଯାଇଥିଲା ଆଣ୍ଠୁ ତଳକୁ। କିନ୍ତୁ ତାକୁ ଏତେ ପରିମାଣରେ ସେ ଇନଫେକ୍ସନ୍ ଥିଲା, ଯାହାକୁ ଇମିଡ଼ିଏଟଲି ଆମ୍ପୁଟେସନ୍ କରି ହେଲା ନାହିଁ। ତେଣୁ ଆମେ ତାକୁ ଗତ ମଙ୍ଗଳବାର ଦିନ ତାକୁ ସେକେଣ୍ଡ ଆମ୍ପୁଟେସନ୍ ମଧ୍ୟ କରାଯାଇଥିଲା, ଏବଭ୍ ନି ଆମ୍ପୁଟେସନ୍ କରାଯାଇଥିଲା ଏବଂ ତା'ର ଅନ୍ୟାନ୍ୟ ମଧ୍ୟ ପ୍ରୋବ୍ଲେମ୍ ରହିଛି, ତା'ର ଅନ୍ୟ ଜାଗାରେ ମଧ୍ୟ ମାଡ଼ ଥିଲା। ସେ ପେସେଣ୍ଟକୁ ଆମେ ହାଇ ଡେଫିନେସନ୍ ୟୁନିଟ୍ ବା HDUରେ ରଖିଥିଲୁ। କାଲି ପର୍ଯ୍ୟନ୍ତ ପେସେଣ୍ଟ ଖୁବ୍ ଭଲ ଥିଲା, ନିଜେ ଖିଆପିଆ ମଧ୍ୟ କରୁଥିଲା, ଠିକ୍ଠାକ୍ ଥିଲା। ତାକୁ ବ୍ଲଡ଼ ଆମେ ପ୍ରାୟ 5 ୟୁନିଟ୍ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଆମେ କରିଛୁ। ତାର ବ୍ଲଡ଼ ମଧ୍ୟ ନର୍ମାଲକୁ ଆସିଥିଲା ଏବଂ ସେ ସୁସ୍ଥ ହୋଇଯିବ ବୋଲି ଆମେ ଆଶା କରୁଥିଲୁ। କିନ୍ତୁ ହଠାତ୍ କୌଣସି କାରଣରୁ ତାର ସକାଳୁ ସକାଳୁ ଆଜି ମୃତ୍ୟୁ ଘଟିଛି।
ପ୍ରକାଶଙ୍କ ଜୀବନ ବଞ୍ଚାଇବା ପାଇଁ ସବୁ ପ୍ରକାର ଚିକିତ୍ସା କରାଯାଇଥିବା ସତ୍ତ୍ୱେ ବି ବର୍ତ୍ତମାନ ତାଙ୍କର ଜୀବନ ବଞ୍ଚାଇ ଯାଇପାରିଲା ନାହିଁ। ଏବେ ବି ମେଡିକାଲରେ ଆହୁରି 47 ଜଣ ଆହତଙ୍କ ଚିକିତ୍ସା ଚାଲିଥିବା ବେଳେ ତାଙ୍କ ମଧ୍ୟରୁ 14 ଜଣଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି ବୋଲି ସୂଚନା ଦେଇଛନ୍ତି ଏସ୍ସିବି ଅଧୀକ୍ଷକ ଡାକ୍ତର ସୁଧାଂଶୁ ଶେଖର ମିଶ୍ର। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।